ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ମୋହ ଚରମ 5, ବିଦହ୍ୟ ମୋହ। ପ୍ରାଣୀ ଯେତେବେଳେ ସ୍ଥୂଳତଃ ସାତ୍ତ୍ୱିକ ବୃତ୍ତିରେ ସ୍ଥିତ ହୋଇ ନୂତନ ସ୍ଥିତି ଗଢ଼େ ଓ କ୍ରମଶଃ ସେହି ନୂତନ ଭାବେ ଗଠିତ ସ୍ଥିତିର ସୋପାନରେ ଚଢ଼ି ଗଠନମୂଳକ କ୍ରିୟାରେ ବ୍ୟାପୃତ ଥାଏ, ସେହି ସମୟରେ ପୂର୍ଣ୍ଣ ସୌନ୍ଦର୍ଯ୍ୟମୟୀ ମନୋହରୀ ରୂପ ଦଣ୍ଡାୟମାନ ହେବାର ଦେଖି ପୁନଶ୍ଚ ନିଜର ପୂର୍ବ ସ୍ଥିତିକୁ ଫେରିଆସେ। ଏହା ଦହ୍ୟ ମୋହ ହେତୁ ବ୍ୟକ୍ତି ଚରିତ୍ରରେ ଫୁଟି ଉଠେ। ନୂତନକୁ ଭାଙ୍ଗିରୁଜି ପୁରାତନ ସ୍ଥିତିକୁ ଯେଉଁ ମୋହ ଫେରାଇ ନିଏ, ତାହାକୁ ବିଦହ୍ୟ ମୋହ କୁହାଯାଏ। ବିଦହ୍ୟ ମୋହ ଅଧୀନରେ ମନ ରହିଯିବାରୁ ମନ ଏହି ମୋହର ବଶ୍ୟତା ସ୍ୱୀକାର କରି ବ୍ୟକ୍ତିକୁ ନୂତନ ସ୍ଥିତିରେ ରଖାଇ ଦିଏ ନାହିଁ। ପୁରାଣ ପୃଷ୍ଠାରେ ବିଶ୍ୱାମିତ୍ରଙ୍କ ଉପାଖ୍ୟାନ ଲିପିବଦ୍ଧ ହୋଇ ରହିଛି। ବିଶ୍ୱାମିତ୍ର ଜଣେ ରାଜା ଥିଲେ। ଏକଦା ବନ ବିହାର ଓ ମୃଗୟା ବିନୋଦ ଉଦ୍ଦେଶ୍ୟରେ ସେ ପାତ୍ର, ମନ୍ତ୍ରୀ, ସେନାପତି ଓ ସେନାବାହିନୀ ସହିତ ପରିବାର ବର୍ଗଙ୍କ ଗହଣରେ ଗହନ ବନକୁ ଯାଇଥିଲେ। ଦୈବ ଦୁର୍ବିପାକରୁ ତାଙ୍କୁ ବଶିଷ୍ଠଙ୍କ ଆଶ୍ରମରେ ଆତିଥ୍ୟ ଗ୍ରହଣ କରିବାକୁ ପଡ଼ିଥିଲା। କାମଧେନୁ ନନ୍ଦିନୀର ଲିପ୍ସା ତାଙ୍କୁ ବିବ୍ରତ କଲା। ଲୁବ୍ଧ ବିଶ୍ୱାମିତ୍ର ଅବଲୀଳା କ୍ରମେ ମହର୍ଷି ବଶିଷ୍ଠଙ୍କର ବ୍ରହ୍ମ ତେଜରୁ ନିଜକୁ ଅପମାନିତ ବୋଧ କଲେ ଓ ନୀରବ ନ ରହି ଅପମାନର ପ୍ରତିଶୋଧ ନିମନ୍ତେ ନିଜେ ସାଧନା ବଳରୁ ବ୍ରହ୍ମର୍ଷି ହେବାର ଦୃଢ଼ ମାନସିକ ସଂକଳ୍ପ କଲେ। ବ୍ରହ୍ମର୍ଷି ହେବାର ବାସନାରେ ଆନମନା ହୋଇ ସେ ମୁହୂର୍ତ୍ତକ ମଧ୍ୟରେ ପୁତ୍ର, କଳତ୍ର, ରାଜ୍ୟ ଓ ରାଜଭୋଗ ତ୍ୟାଗ କରି ବନକୁ ଗମନ କଲେ। ସାତ୍ତ୍ୱିକ ବୃତ୍ତି ଆଚରଣ କଲେ। ସେ ଗଭୀର ନିର୍ଜନ ବନରେ ଏକାକୀ କଠୋର ତପସ୍ୟାରେ ମଗ୍ନ ହେଲେ। ରାଜାଙ୍କର କଠୋର ତପସ୍ୟାରେ ଦେବରାଜ ଦେବେନ୍ଦ୍ର ଭୟଭୀତ ହୋଇ ତପସ୍ୟା ଭଙ୍ଗ କରିବା ପାଇଁ ଅପରୂପା ରୂପସୀ ସ୍ୱର୍ଗ ଅପ୍ସରୀ ମେନକାଙ୍କୁ ପ୍ରେରଣ କଲେ। ଇନ୍ଦ୍ରଙ୍କ ଆଜ୍ଞା ଓ ଆଦେଶକୁ ଶିରୋଧାର୍ଯ୍ୟ କରି ସ୍ୱର୍ଗ ଅପ୍ସରୀ ଲାସ୍ୟମୟୀ ରୂପସୀ ନବଯୌବନା ମେନକା ବିଶ୍ୱାମିତ୍ରଙ୍କ ଯୋଗପଥରେ ପୂର୍ଣ୍ଣ ଯୌବନ, କୋମଳତନୁ, ହାସ୍ୟମୟୀ ଅପରୂପା ମନୋହରୀ ବେଶ ଧାରଣ କରି ଯୋଗଭଗ୍ନ ଆଶା ପୋଷଣ କରି ଶୁଭ ଲଗ୍ନରେ ଉପସ୍ଥିତ ହେଲେ। ଇନ୍ଦ୍ରଙ୍କ ନିର୍ଦ୍ଦେଶ ଅନୁସାରେ ଯଥା ସ୍ଥାନରେ ଯଥା ସମୟରେ ନବଯୌବନୀ ତନ୍ୱୀ ସ୍ୱର୍ଗ ଅପ୍ସରୀ ମେନକା ଅପୂର୍ବ ଦିବ୍ୟ ପରିପାଟିରେ କାମବନ୍ଧ ଶୈଳୀରେ ନୃତ୍ୟ ଗୀତାଦି ପରିବେଷଣ କରି ତପସ୍ୱୀ ବିଶ୍ୱାମିତ୍ରଙ୍କୁ ବିମୋହିତ କରିବାକୁ ଚେଷ୍ଟା କଲେ। ଏହି ଅବସ୍ଥାରେ ବିଶ୍ୱାମିତ୍ର ଯୋଗରେ ସିଦ୍ଧି ଲାଭ କରିପାରିନଥିଲେ, ମାତ୍ର ତପସ୍ୟା ବଳରେ କାମ ଶକ୍ତିକୁ ଦମନ କରିଥିଲେ। କିନ୍ତୁ ତାଙ୍କର ଅନ୍ତଃକରଣରୁ ସୂକ୍ଷ୍ମ କାମବୀଜ ସମ୍ପୂର୍ଣ୍ଣ ନଷ୍ଟ ହୋଇ ନଥିବାରୁ ମେନକାର ଲାସ୍ୟମୟୀ ହାସ୍ୟମୟୀ ଭୁବନ ମୋହନୀ ଅପରୂପା ରୂପଶ୍ରୀରେ ବିମୁଗ୍ଧ ହୋଇ ଯୋଗପଥ ଛାଡ଼ି ପୁଣି ପୂର୍ବର ସ୍ଥିତିକୁ ଫେରିଯାଇ ତନ୍ୱୀ ରୂପସୀ ନବଯୌବନୀ ମେନକା ସହ କାମ ଉପଭୋଗରେ ବହୁ ବର୍ଷ ଅତିବାହିତ କଲେ। ସେ ଯୋଗଭ୍ରଷ୍ଟ ହେଲେ। ତାଙ୍କର କଠୋର ତପସ୍ୟା ଭଗ୍ନ ହେଲା। ଦେବେନ୍ଦ୍ରଙ୍କର ଭୟ ଦୂରୀଭୂତ ହେଲା। ବିଦହ୍ୟ ମୋହବଶରୁ ତାପସ ରାଜା ବିଶ୍ୱାମିତ୍ର ମେନକାର ବିଶ୍ୱ ମୋହିନୀ ରୂପରେ ବିମୋହିତ ହୋଇ ତପସ୍ୟା ଭଳି ସାତ୍ତ୍ୱିକ ବୃତ୍ତିରୁ ଟାଣି ହୋଇ ନିମ୍ନକୁ ଖସି ଆସି ପୂର୍ବସ୍ଥିତି ପ୍ରାପ୍ତ ହେଲେ। ଭୋଗ ପଥରୁ ତ୍ୟାଗ ପଥକୁ ଯାଇ ପୁନର୍ବାର ତ୍ୟାଗକୁ ପରିତ୍ୟାଗ କରି ଭୋଗ ପଥରେ ପଥିକ ସାଜିଥିଲେ। ବୈଦେହ୍ୟ ମୋହ କବଳରେ ପଡ଼ିଲେ ଯୋଗ ଶକ୍ତି ନଷ୍ଟ ହୁଏ। ଯୋଗୀ ଏହି ମୋହବଶରୁ ଯୋଗଭ୍ରଷ୍ଟ ହୋଇଥାଏ। ଯୁଗେ ଯୁଗେ ସୂକ୍ଷ୍ମ ରାଜ୍ୟରେ ଦେବଗଣ ଏହି ମୋହ ସାହାଯ୍ୟରେ ସ୍ଥୂଳ ଜଗତର ଯୋଗୀମାନଙ୍କର କଠୋର ଯୋଗ ସାଧନକୁ ନଷ୍ଟ କରି ନିଷ୍କଣ୍ଟକ ହୋଇଯାଆନ୍ତି। ପ୍ରାଣୀ ଜାଗତିକ ବିଷୟ ଭୋଗ ମାର୍ଗରୁ ସାତ୍ତ୍ୱିକ ଗୁଣାବିଷ୍ଟ ହୋଇ ତ୍ୟାଗ ମାର୍ଗରେ ଯୋଗ ତପସ୍ୟାଦି ସାଧନ କରୁଥିବା କାଳରେ ଦେବଗଣଙ୍କର ଉଦ୍ୟମରୁ ଏହି ମୋହ ବଳରେ ରୂପସୀ ତରୁଣୀ, ନାନାଦି ଭୋଗ ପଦାର୍ଥ, ମନୋରମ ଦୃଶ୍ୟ, ସୌଖିନ ଜୀବନଚର୍ଯ୍ୟା, ଅର୍ଥ ଲାଳସା, ଅତ୍ୟଧିକ ସଞ୍ଚୟ ଲିପ୍ସା, ମହତ ଦାନ ଦେବାର କୁଣ୍ଠା ଇତ୍ୟାଦିର ମାୟାଜାଲରେ ପଡ଼ି ପଥଭ୍ରଷ୍ଟ, ଯୋଗଭ୍ରଷ୍ଟ, ସାଧନାଚ୍ୟୁତ ହୁଏ। ତେଣୁ କୈତବ ମିଥ୍ୟାଚାର, ଛଳନା, କପଟଚାରିତା, ମୃଗୟା ଶିକାର, ଅକ୍ଷକ୍ରୀଡ଼ା ଜୁଆ ଖେଳ, ଦିବାନିଦ୍ରା, ପରଦୋଷ କଥନ, ସ୍ତ୍ରୀ ସମ୍ଭୋଗ, ମଦ୍ୟପାନ, ନୃତ୍ୟ ଗୀତ ବାଦ୍ୟ, ବୃଥା ପର୍ଯ୍ୟଟନ, କୃପଣତା, ଦାନ ଦେବାରେ କୁଣ୍ଠିତ ଭାବ, ସୌଖିନ ଜୀବନଚର୍ଯ୍ୟା, ମନଭୁଲା ଦୃଶ୍ୟ, ବିଭିନ୍ନ ପ୍ରକାର ଉପଭୋଗ ସାମଗ୍ରୀ, ରୂପସୀ ତରୁଣୀ, ଅର୍ଥ ଲାଳସା, ଆଳସ୍ୟ ପରାୟଣତା, ଆବଶ୍ୟକତା ଠାରୁ ଅଧିକ ସଞ୍ଚୟ, ସଞ୍ଚିତ ଅର୍ଥକୁ ଗୁରୁଦ୍ୱାରରେ ବିନିଯୋଗ ନ କରି ଆତ୍ମସ୍ୱାର୍ଥ ପରାୟଣତାରେ ବ୍ୟୟ କରିବା, ଜିଦଖୋର ମନୋଭାବ ଇତ୍ୟାଦି ଆଚାର ଆଚରଣ ସାଧକମାନଙ୍କୁ ଏହି ମୋହରେ ବାନ୍ଧି ମହତ୍ତମ ଲକ୍ଷ୍ୟ ଚରମ ପ୍ରାପ୍ତି ପଥରୁ ବିଚ୍ୟୁତ କରିନିଏ। ଚରମ ପ୍ରାପ୍ତି ବା ମୁକ୍ତି, ମୋକ୍ଷ, ନିର୍ବାଣ ଲାଭରେ ଆଶା ରଖିଥିବା ପ୍ରତ୍ୟେକ ଶିଷ୍ୟ, ଭକ୍ତ, ଅନୁଗତ ଏଥି ନିମନ୍ତେ ସର୍ବଦା ସତର୍କତା ଅବଲମ୍ବନ କରିବା ଏକାନ୍ତ ଆବଶ୍ୟକ। ସାମାନ୍ୟତମ ଅସତର୍କତା, ଅସାବଧାନତା, ଅବହେଳା ଓ ତ୍ରୁଟି ବିଚ୍ୟୁତରୁ ଏହି ମୋହ ଯେକୌଣସି ବ୍ୟକ୍ତିକୁ ଶିକାର କରି ତାହାକୁ ଯୋଗଭ୍ରଷ୍ଟ, ପଥଭ୍ରଷ୍ଟ, ସାଧନ ବିଚ୍ୟୁତ କରି ତାହାର ସାତ୍ତ୍ୱିକ ସ୍ଥିତିରୁ ନିମ୍ନଗାମୀ କରି ବହୁଦିନର ଯୋଗାଭ୍ୟାସରୁ ସଞ୍ଚିତ ଯୋଗ ଶକ୍ତିକୁ ନଷ୍ଟ କରିଦିଏ। ମୁକ୍ତିକାମୀ ବଦ୍ଧ ଜୀବ ପ୍ରେୟକୁ ତ୍ୟାଗ କରି ଶ୍ରେୟ ପଥରେ ଚଳୁଥିବା କାଳରେ ବିଦହ୍ୟ ମୋହ ସର୍ବଦା ପ୍ରାଣୀର ନୂତନ ଶ୍ରେୟ ସ୍ଥିତିକୁ ଭାଙ୍ଗି ପୁଣି ପୁରାତନ ପ୍ରେୟ ପଥକୁ ଆଣିବା ପାଇଁ ଚେଷ୍ଟା କରୁଥାଏ ଓ ସାଧକର ଚାରି ପାଖରେ ସୁଯୋଗ ଉଣ୍ଡି ଚକ୍କର କାଟି ଘୁରି ବୁଲୁଥାଏ। ବିଦହ୍ୟ ମୋହ ଦୁଇ ପ୍ରକାର, ଯଥା ଦୈବାତ ମୋହ ଏବଂ ଅର୍ଚ୍ଚ ଦୈବାତ ମୋହ। ଦୈବାତ ମୋହ ଆପଣା ଖିଆଲ ଖୁସିରେ ପ୍ରାଣୀ ଯେ ହତ୍ୟା ମାନ କରେ, ନଥାଇ ଆବଶ୍ୟକ ପୁଣି ପ୍ରାଣୀ ଜୀବକୁ ଥାଏ ହାଣି। ଦୈବାତ ମୋହର ବଶରେ ଗଛ ଇତ୍ୟାଦି ଛିନ୍ନ କରେ। ଖିଆଲ ଖୁସିରେ ଯେଉଁ ବ୍ରହ୍ମ ହତ୍ୟାମାନ କରାଯାଏ, ଅର୍ଥାତ୍ ପ୍ରାଣୀର ଆବଶ୍ୟକ ନଥିଲେ ମଧ୍ୟ ଯେଉଁ ଜୀବ ହତ୍ୟାମାନ କରେ, ଏପରିକି ଅନାବଶ୍ୟକ ଓ ଅହଙ୍କାର ଭାବରେ ଯେଉଁ ବୃକ୍ଷ ଇତ୍ୟାଦିର ଶାଖା ପ୍ରଶାଖା, ପତ୍ର, ପୁଷ୍ପ, ଫଳାଦି ଛିନ୍ନ ବିଚ୍ଛିନ୍ନ କରିଥାଏ, ତାହା ଏହି ଦୈବାତ ମୋହ ବଶରୁ ସମ୍ପନ୍ନ ହୋଇଥାଏ। କେତେକ କ୍ଷେତ୍ରରେ ଦେଖାଯାଏ, କୌଣସି ନିର୍ଦ୍ଦିଷ୍ଟ କାରଣ ବା ଆବଶ୍ୟକତା ନଥାଇ ଲୋକେ ବାଟରେ ଯାଉ ଯାଉ ସାପ, ବେଙ୍ଗ, ଏଣ୍ଡୁଅ, ପକ୍ଷୀ, ଜନ୍ଦା, ପିମ୍ପୁଡ଼ି ଇତ୍ୟାଦି ସରୀସୃପ ପ୍ରାଣୀ ଇତ୍ୟାଦିକୁ ଅଯଥାରେ ହତ୍ୟା କରିଥାନ୍ତି। କେତେକ ଲୋକ ବିନା କାରଣରେ ଗଛଲତାର ଡାଳ, ପତ୍ର, ଡଙ୍କ, ଫୁଲ ଇତ୍ୟାଦି ଛିଡ଼ାଇ ପକାନ୍ତି। ଏସବୁ ତାଙ୍କର କୌଣସି କାର୍ଯ୍ୟରେ ଲାଗେ ନାହିଁ। ତଥାପି ଏ ପ୍ରକାର କୁକର୍ମ ସେମାନେ ଆପଣା ଛାଏଁ କରିଥାନ୍ତି। ଏହି ପ୍ରକାର ଅହେତୁକ ଅକାରଣ ଜୀବହିଂସାର ମୋହକୁ ଦୈବାତ ମୋହ କୁହାଯାଏ। ମୋହ ବଶରୁ ଫୁଟି ଉଠୁଥିବା କର୍ମ ପ୍ରାଣୀର କୌଣସି କାର୍ଯ୍ୟରେ ଲାଗେ ନାହିଁ ସତ୍ୟ। ମାତ୍ର ଏହି କର୍ମଫଳରୁ ଧର୍ମନାଶ ହୋଇଥାଏ। କୃତିକା ରୋହିଣୀ ନକ୍ଷତ୍ର ବେନିଏ ସଙ୍ଗମେ ଏକତ୍ର। ସ୍ଥୂଳରୁ ମୋହ ପ୍ରାକୃତିକ ଉପାୟ ସୃଷ୍ଟ ମନେ ରଖ। ଯେଉଁ ବ୍ୟକ୍ତିର ଏ କାଳରେ ବିନ୍ଦୁ ସ୍ଥାପନ କେବଳରେ, ସେ ବ୍ୟକ୍ତି ଏହି ମୋହେ ପଡ଼ି ବିକଳେ ଛାଡ଼ି ଥାଏ ରଡ଼ି। କୃତିକା ଓ ରୋହିଣୀ ନକ୍ଷତ୍ରର ସଙ୍ଗମ ସ୍ଥଳରୁ ଏହି ପ୍ରକାର ମୋହ ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇଥାଏ। ପୁଣି ଯେଉଁ ବ୍ୟକ୍ତିର ଏହି ନକ୍ଷତ୍ର ଦ୍ୱୟର ସଙ୍ଗମ କାଳରେ ବିନ୍ଦୁ ସ୍ଥାପନା ହୋଇ ମାତୃଗର୍ଭରେ ସଂସ୍ଥାପନ ହୋଇଥାଏ, କେବଳ ସେହି ବ୍ୟକ୍ତି ଏହି ମୋହରେ ପଡ଼ି ବିନା କାରଣରେ ଜୀବବଧ କରି ଧର୍ମନାଶରୁ ପରବର୍ତ୍ତୀ ଜନ୍ମରେ ସରୀସୃପ ଯୋନିରେ ଜନ୍ମ ନିଏ। ଅର୍ଚ୍ଚ ଦୈବାତ ମୋହ। ଦୈହିକ ବିଳାସିତା ପାଇଁ ସୌଖିନ ଦ୍ରବ୍ୟ ଦିଗେ ଧାଇଁ ସୁଗନ୍ଧ ଦ୍ରବ୍ୟ ଶରୀରରେ ଅଥବା ବେଶ ପୋଷାକରେ କରଇ ବ୍ୟକ୍ତି ବ୍ୟବହାର, ଏହା ହିଁ ଏ ମୋହର ବ୍ୟବହାର। ଅର୍ଚ୍ଚ ଦୈବାତ ମୋହ ଏହି ସତର୍କେ ମନେ ରଖ ନେଇ। ଅର୍ଚ୍ଚ ଦୈବାତ ମୋହ ବଶରୁ ବ୍ୟକ୍ତି ନାନା ପ୍ରକାର ସୁବାସିତ ସୁଗନ୍ଧିତ ପ୍ରସାଧନ ସାମଗ୍ରୀ ସଂଗ୍ରହ କରି ଆପଣା ତଥା ଆପଣା ପ୍ରିୟ ବ୍ୟକ୍ତିର ଶରୀର ଅର୍ଚ୍ଚନରେ ବ୍ୟବହାର କରିବାକୁ ଆକାଂକ୍ଷିତ ହୋଇଥାଏ। ଶରୀର ପରିଚର୍ଯା ନିମନ୍ତେ ଅତର, ବାସ ତେଲ, ବାସ ପାଉଡର, ସ୍ନୋ, କେଶରଙ୍ଗ, ବାସ ସାବୁନ, ନଖ ରଙ୍ଗ, ମୁଖ ରଙ୍ଗ, ଅଧର ଓଠ ରଙ୍ଗ, ନାନା ପ୍ରକାର ପ୍ରସାଧନ ଦ୍ରବ୍ୟ ଇତ୍ୟାଦି ଅନେକ ବ୍ୟବହାର କରନ୍ତି। ଏ ଦିଗରେ ସେମାନଙ୍କର ମାନସିକ ପ୍ରକ୍ରିୟା ସର୍ବଦା ତତ୍ପର। ସେମାନେ ଏସବୁ ସୌଖିନ ପ୍ରସାଧନ ଦ୍ରବ୍ୟାଦି ଦ୍ୱାରା ଖୁବ୍ ଶୀଘ୍ର ଆକୃଷ୍ଟ ହୋଇପଡ଼ନ୍ତି। ଅନେକ ନବ୍ୟ ସଭ୍ୟ ଶିକ୍ଷିତ ବ୍ୟକ୍ତି ବ୍ୟବହୃତ ରୁମାଲ ଓ ବେଶ ପୋଷାକରେ ଅତର ସିଞ୍ଚିଥାନ୍ତି। କେହି କେହି ନାନାଦି ସୁବାସିତ ଫୁଲ କାନରେ ଖୋସନ୍ତି, ପକେଟରେ ରଖନ୍ତି, ମାଳା କରି ହାତରେ ବା ବେକରେ ଲଗାଇ ରଖନ୍ତି। ଏ ସକଳ କର୍ମ ଅର୍ଚ୍ଚ ଦୈବାତ ମୋହର ଆବେଶରୁ ହୋଇଥାଏ। ଯେଉଁମାନେ ଏହି ମୋହର ପାଶରେ ପଡ଼ିଥାନ୍ତି, ସେମାନେ ଏ ପ୍ରକାର ଅଭ୍ୟାସର ବଶବର୍ତ୍ତୀ ହୁଅନ୍ତି। ନାନାଦି ସୁବାସିତ ଦ୍ରବ୍ୟ ଏ ମୋହ ବଶେ ହୁଏ ସେବ୍ୟ। ନାନା ସାମଗ୍ରୀ ପ୍ରସାଧନ କରନ୍ତି ଶରୀର ଅର୍ଚ୍ଚନ। ଉତ୍କଟ ଗନ୍ଧ କାରଣରୁ କେ ପାରେ ରୋକି ମରଣରୁ? ଇନ୍ଦ୍ରିୟ କାର୍ଯ୍ୟବାହୀ କୋଷ ଉତ୍କଟ ଗନ୍ଧେ ଯାଏ ନାଶ। ନଷ୍ଟ ହୁଅଇ ସୂକ୍ଷ୍ମ ସ୍ନାୟୁ, ଅକାରଣରେ ହାନି ଆୟୁ।
ସୃଜଇ ନାନା ରୋଗ ଏହି, ଯୋଗ ସାଧନା ନଷ୍ଟ ଯାଇ। ଏ ମୋହବଶ ନ ହୋଇବ, ଆପଣା ମାର୍ଗେ ସୁଖେ ଥିବ। ସୁବାସିତ ଓ ସୁଗନ୍ଧଯୁକ୍ତ ପ୍ରସାଧନ ସାମଗ୍ରୀ ବ୍ୟବହାର ଦ୍ୱାରା ତଜ୍ଜନିତ ଉତ୍କଟ ଓ ତୀବ୍ର ଗନ୍ଧକୁ ଦେହ ଗ୍ରହଣ କରିବାକୁ ବାଧ୍ୟ ହୁଏ। ଫଳରେ ଶରୀରସ୍ଥ ଜୀବକୋଷ ଏବଂ ସ୍ନାୟୁଗ୍ରାହୀ ସ୍ନାୟୁ ସକଳ ଅଯଥାରେ ଅକାଳରେ ନଷ୍ଟ ହୋଇଯାଆନ୍ତି। ଇନ୍ଦ୍ରିୟ କାର୍ଯ୍ୟବାହୀ କୋଷ ଓ ସ୍ନାୟୁ ସଂଜ୍ଞାବାହୀ ସ୍ନାୟୁ ଓ କୋଷ ସମୂହ ଗୁଡ଼ିକ, ସେନ୍ସୋରି ନର୍ଭସ୍ ଆଣ୍ଡ ସେଲ୍ସ, ନଷ୍ଟ ହେବା ଦ୍ୱାରା ଇନ୍ଦ୍ରିୟ ଯନ୍ତ୍ର ଗୁଡ଼ିକରେ ନାନାଦି ଅସାଧ୍ୟ ରୋଗ ସୃଷ୍ଟି ହୁଏ। ମନେ ରଖ, ଏହିପରି ସୌଖିନ ଓ ବିଳାସ ପ୍ରସାଧନ ସାମଗ୍ରୀ ଯୋଗ ମାର୍ଗର ଶତ୍ରୁ ସଦୃଶ। ତେଣୁ ଉତ୍କଟ ଓ ତୀବ୍ର ଗନ୍ଧଯୁକ୍ତ ପ୍ରସାଧନ ସାମଗ୍ରୀ ଆଦୌ ବ୍ୟବହାର କରିବା ଉଚିତ ନୁହେଁ। କେବଳ ଚନ୍ଦନକୁ ଛାଡ଼ିଦେଲେ ଆଉ ସବୁ ପ୍ରସାଧନ ସାମଗ୍ରୀ କ୍ଷତିକାରକ। ଏପରିକି ଚୁଆ, କସ୍ତୁରୀ, କର୍ପୂର ଓ କୁଙ୍କୁମ ମଧ୍ୟ କ୍ଷତିକାରକ ଅଟେ। ଚନ୍ଦନ ବ୍ୟବହାର କରିବା ସାତ୍ତ୍ୱିକ ଗୁଣର ଲକ୍ଷଣ ଅଟେ। ତନୁ ମନ୍ଦିର ଅଟେ ସଦ୍ମ, ତହିଁ ବିରାଜିଛନ୍ତି ବ୍ରହ୍ମ। ବ୍ରହ୍ମ ପୁରୁଷ ପୂଜାର୍ଚ୍ଚନ ନିମନ୍ତେ ଲୋଡ଼ିବ ଚନ୍ଦନ। ଚନ୍ଦନ ନୁହେଁ କ୍ଷତିକାର, କରିବ ଏହା ବ୍ୟବହାର। ଆନ ଦ୍ରବ୍ୟାଦି ପ୍ରସାଧନ ବତ୍ସ ନ ବଳା ତହିଁ ମନ। ଜୀବ ଦେହରେ ଶିବ ସ୍ୱରୂପ ବ୍ରହ୍ମ ପୁରୁଷ ବିରାଜମାନ କରିଅଛନ୍ତି। ଏ ଦେହ ସେହି ଦେବତାଙ୍କର ମନ୍ଦିର। ତାଙ୍କର ପୂଜାର୍ଚ୍ଚନା ନିମନ୍ତେ ଚନ୍ଦନର ଆବଶ୍ୟକତା ରହିଛି। ତେଣୁ ଚନ୍ଦନ ପରିଚର୍ଯା ଦ୍ୱାରା ଦେହର କୌଣସି କ୍ଷତି ହୁଏ ନାହିଁ। ଲଲାଟ, କଣ୍ଠ, ବକ୍ଷ ଇତ୍ୟାଦି ଶରୀରର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଚନ୍ଦନ ତିଳକ ଧାରଣ କରିବା ଉଚିତ। ଏହାଦ୍ୱାରା ତନୁ ମନ୍ଦିରରେ ହୃଦ ସିଂହାସନରେ ସତତ ଅଧିଷ୍ଠିତ ବ୍ରହ୍ମପୁରୁଷଙ୍କର ହିଁ ଅର୍ଚ୍ଚନା କରାଯାଇଥାଏ।